ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 23 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଗରିବଙ୍କୁ ଦିଆଯିବ ଫ୍ଲାଟ୍। ରାଜ୍ୟର ସମସ୍ତ ଗରିବ ତଥା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର ଯେଭଳି ଜମି ଏବଂ ଘର ଖଣ୍ଡିଏ ପାଇବେ, ସେଥିପ୍ରତି ସରକାର ଦୃଷ୍ଟି ଦେଇଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତର୍ଦୟ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। ତଥାପି ସହରାଞ୍ଚଳରେ ବହୁ ଗରିବ ଏଥିରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗ ପକ୍ଷରୁ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ମହାରାଷ୍ଟ୍ର ମଡେଲରେ ଗରିବଙ୍କୁ ଫ୍ଲାଟ୍ କରି ବଣ୍ଟନ କରାଯିବ ବୋଲି ଆମ ରାଜ୍ୟର ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଲୋକସେବା ଭବନରେ ବର୍ତ୍ତମାନ ସୁରେଶ ପୂଜାରୀ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଜମି ଅଧିକ ରହିଥିବା ବେଳେ କମ୍ ଲୋକ ଭୂମିହୀନ ରହିଛନ୍ତି। ବସୁନ୍ଧରା ଯୋଜନାରେ ସେମାନଙ୍କୁ ଜମି ଯୋଗାଇ ଦିଆଯାଉଛି। ମାତ୍ର ସହରାଞ୍ଚଳରେ ଲୋକ ଅଧିକ ରହିଥିଲେ ବି ତାଙ୍କ ପାଇଁ ଆବଶ୍ୟକ ପରିମାଣର ଜମି ନାହିଁ। ସରକାରଙ୍କ ପକ୍ଷରୁ ବସୁନ୍ଧରା ଯୋଜନାର ରୂପରେଖ ବଦଳାଇ ନୂତନ ଯୋଜନା ଅଣାଯିବାକୁ ନଗର ଉନ୍ନୟନ ବିଭାଗ ସହିତ ଆଲୋଚନା ଶେଷ ହୋଇଛି। ଖୁବ୍ଶୀଘ୍ର ସରକାରଙ୍କ ପକ୍ଷରୁ ନୂତନ ନୀତି କାର୍ଯ୍ୟକାରୀ କରାଯିବ। ଯେଉଁଠାରେ ଜମିର ଅଭାବ ରହିବ, ସେଠାରେ ଘର ଦିଆଯିବ। ରାଜସ୍ୱ ବିଭାଗ ଜମି ଦେବ, ନଗର ଉନ୍ନୟନ ବିଭାଗ ଉନ୍ନୟନ କରିବ ଏବଂ ସହରାଞ୍ଚଳ ଗରିବମାନଙ୍କୁ ସରକାର ଘରୋଇ ସହଭାଗିତା ମଡେଲରେ ଫ୍ଲାଟ୍ ନିର୍ମାଣ କରି ଯୋଗାଇ ଦେବେ। ତେବେ ବର୍ତ୍ତମାନ ଯେଉଁସବୁ ଅଞ୍ଚଳରେ ଅହେତୁକ ଭାବରେ ଜମିର ଦର ବୃଦ୍ଧି ହୋଇଥିବା ଅଭିଯୋଗ ଆସୁଛି, ତାକୁ ତର୍ଜମା କରିବା ପାଇଁ ଏକ କମିଟି ଗଠନ କରିବା ଲାଗି ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ଖରାକୁ ନେଇ ରାଜସ୍ୱ ବିଭାଗର ବଡ଼ ନିଷ୍ପତ୍ତି। ପୂର୍ବାହ୍ନ 11ଟାରୁ 3ଟା ଜନଗଣନା କରିବେନି ଅଧିକାରୀ। ଜନଗଣନା ବେଳେ ଅଧିକାରୀଙ୍କର ସମସ୍ୟାକୁ ନେଇ ରାଜସ୍ୱ ସଚିବ ଏବଂ ଜନଗଣନା ଅଧିକାରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ବୈଠକ କରିଥିଲେ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ପୂର୍ବାହ୍ନ 11ଟାରୁ 3ଟା ଯାଏଁ ଜନଗଣନା କରିବେ ନାହିଁ ଅଧିକାରୀ। 11ରୁ 3 ଜନଗଣନା ସ୍ଥଗିତ ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଯେଉଁମାନେ ଏହି କାମରେ ନିୟୋଜିତ ହୋଇଛନ୍ତି, ସେମାନଙ୍କର ପ୍ରାଥମିକ ଆବଶ୍ୟକତା ମନିଟରିଂ କରିବେ ଜିଲ୍ଲାପାଳ। ଜନଗଣନା ଅଧିକାରୀଙ୍କର ସୁରକ୍ଷା ପାଇଁ ଗୃହ ବିଭାଗ ସହିତ ଆଲୋଚନା ହୋଇଛି। ସେମାନଙ୍କୁ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ। ଯେଉଁ ଶିକ୍ଷକ ଏହି କାମରେ ନିୟୋଜିତ ଅଛନ୍ତି, ସ୍କୁଲରେ ଶିକ୍ଷାଦାନ ଏବଂ ମିଡ୍ ଡେ ମିଲ୍ ପ୍ରଭାବିତ ହେବ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ଏ କାର୍ଯ୍ୟରେ 312 ଜଣ ଚାର୍ଜିଂ ଅଫିସରଙ୍କ ସହିତ 1 ଲକ୍ଷ ଅଧିକାରୀ ଜନଗଣନାରେ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ କଟକଣା। ପିୟୁସିସି ଏବଂ ଇନ୍ସୁରାନ୍ସ ନଥିଲେ ଆପେ ଆପେ କଟିଯିବ ଡ୍ରାଇଭିଂ ଲାଇସେନ୍ସ। କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପ୍ରଦୂଷଣ ପ୍ରମାଣପତ୍ର କିମ୍ବା ବୀମା କରିନଥିଲେ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ସ୍ୱତଃ ବାତିଲ ହେବ। ଏଥିସହିତ ରାସ୍ତାରେ ଚଳାଉଥିବା ସମୟରେ ଧରାପଡ଼ିଲେ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ଏହି ନୂଆ ନିୟମ ଲାଗୁ କରିବା ପାଇଁ ବାହନ ପୋର୍ଟାଲରେ ଗାଡ଼ିଗୁଡ଼ିକର ବିଭକ୍ତିକରଣ କରାଯିବା ସହିତ ଆବଶ୍ୟକ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ରହିଛି, ଯାହାଫଳରେ ରାଜ୍ୟରେ ଏବେ ପାଖାପାଖି 8 ଲକ୍ଷ ଗାଡ଼ି ଏହି ନୂଆ ନିୟମ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି। ନୂଆ ନିୟମ ଅନୁସାରେ ଗାଡ଼ିଗୁଡ଼ିକୁ permanent archive, temporary archive, active non compliant ଏବଂ ବର୍ତ୍ତମାନ ଆକ୍ଟିଭ କମ୍ପ୍ଲାଏଣ୍ଟ ଏଭଳି ଚାରୋଟି ବିଭାଗରେ ବିଭକ୍ତ କରାଯାଇଛି। ଅଣବାଣିଜ୍ୟିକ ଗାଡ଼ିଗୁଡ଼ିକ ଭିତରେ 15 ବର୍ଷରୁ କମ୍ ପୁରୁଣା ଗାଡ଼ିର 2 ବର୍ଷରୁ କମ୍ ସମୟ ଧରି ପିୟୁସିସି କିମ୍ବା ବୀମା ହୋଇନଥିଲେ ତାକୁ ଆକ୍ଟିଭ ନନ୍ କମ୍ପ୍ଲାଏଣ୍ଟ ବର୍ଗରେ ନିଆଯିବ। ଅର୍ଥାତ୍ ଉକ୍ତ ଗାଡ଼ିଗୁଡ଼ିକ ସକ୍ରିୟ ଅଛନ୍ତି, କିନ୍ତୁ କୌଣସି କାଗଜପତ୍ର କରିନାହାନ୍ତି ବୋଲି ଧରାଯିବ। ସେଭଳି ଯଦି ବୀମା ଅବଧି 2 ବର୍ଷରୁ ଅଧିକ, 3 ବର୍ଷରୁ କମ୍ ଥାଏ, ତାକୁ ଟେମ୍ପୋରାରୀ ଆର୍କାଇଭ୍, ଅର୍ଥାତ୍ ଅସ୍ଥାୟୀ ଭାବରେ ସଡ଼କ ପାଇଁ ଅନୁପଯୁକ୍ତ ବୋଲି ଧରି ନିଆଯିବ। ବୀମା ଏବଂ ପିୟୁସିସି କରିବା ପରେ ସେମାନେ ଆକ୍ଟିଭ କମ୍ପ୍ଲାଏଣ୍ଟ ବର୍ଗକୁ ଆସିବେ। ଯେଉଁମାନେ ପିୟୁସିସି କିମ୍ବା ବୀମା 3 ବର୍ଷରୁ ଅଧିକ ସମୟ ଧରି କରିନାହାନ୍ତି, ସେମାନଙ୍କୁ ପରମାନେଣ୍ଟ ଆର୍କାଇଭ୍ ବର୍ଗରେ ରଖାଯିବ। ଅର୍ଥାତ୍ ସ୍ଥାୟୀ ଭାବରେ ସେମାନେ ସଡ଼କକୁ ଆସିବାକୁ ଅନୁପଯୁକ୍ତ ବୋଲି ଧରାଯିବ ଏବଂ ସେମାନଙ୍କର ଆର୍ସି ବାତିଲ କରାଯିବ। ପରବର୍ତ୍ତୀ ଖବର, 25ରୁ ଝଡ଼ ବର୍ଷା ଆଲର୍ଟ। ଆଇଏମ୍ଡି କହିଲା ବଢ଼ିପାରେ ପବନର ବେଗ। ଉତ୍ତର ପଶ୍ଚିମ ଭାରତରେ ପ୍ରବଳ ଗରମ ଆରମ୍ଭ ହୋଇଥିବା ବେଳେ ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷାର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗ ଏପର୍ଯ୍ୟନ୍ତ 13ଟି ରାଜ୍ୟ ପାଇଁ ବର୍ଷା ସତର୍କତା ଜାରି କରିଛି। ଏହି ସମୟ ଭିତରେ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ 25 ଏପ୍ରିଲରୁ 28 ଏପ୍ରିଲ ଭିତରେ ହିମାଚଳ ପ୍ରଦେଶରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 25, 26 ଏପ୍ରିଲରେ ଉତ୍ତରାଖଣ୍ଡ ବିକ୍ଷିପ୍ତରୁ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଭାଗ ଆଗାମୀ 4ରୁ 5 ଦିନ ଭିତରେ ଉତ୍ତର ପଶ୍ଚିମ, ମଧ୍ୟମ ଏବଂ ପୂର୍ବ ଭାରତର ସମତଳ ଅଞ୍ଚଳରେ ପ୍ରବଳ ଗରମ ଲହରୀ ଆସିବାର ସମ୍ଭାବନା ଥିବା କହିଛି। ତେବେ ଆଇଏମ୍ଡି ଅନୁଯାୟୀ ଦିଲ୍ଲୀର ତାପମାତ୍ରା 40 ଡିଗ୍ରୀ ରହିଛି। ଆଗାମୀ 2 ଦିନ ପାଇଁ ଆକାଶ ସଫା ରହିବ ବୋଲି ଆଶା ରହିଛି। ଏହି ସମୟ ଭିତରେ ତାପମାତ୍ରା ମଧ୍ୟ 42 ଡିଗ୍ରୀ ଅତିକ୍ରମ କରିପାରେ।
ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଏକାଠି ହେବେ 30ଟି ଦେଶ, ଲଣ୍ଡନରେ ବସିବ ବୈଠକ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଏବଂ ଇରାନ ଭିତରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ଆମେରିକାର ନୌସେନା ଅବରୋଧ ଯୋଗୁଁ ଇରାନ ପୁନର୍ବାର ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ଏହା ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ଗୁରୁତର ଭାବରେ ବାଧାପ୍ରାପ୍ତ କରିଛି, ଯାହା ଅନେକ ଦେଶରେ ଶକ୍ତି ସଙ୍କଟ ସୃଷ୍ଟି କରୁଛି। ଏ ପଥକୁ ପୁନଃ ଖୋଲିବା ପାଇଁ 30ରୁ ଅଧିକ ଦେଶ ଏବେ ଏକାଠି ହୋଇଛନ୍ତି। ରିପୋର୍ଟ ଅନୁଯାୟୀ, ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ପୁନଃ ଆରମ୍ଭ କରିବା ପାଇଁ ଲଣ୍ଡନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ 30ରୁ ଅଧିକ ଦେଶର ସାମରିକ ଯୋଜନାକାରୀମାନେ ଯୋଗଦେବେ। ୟୁକେ ପ୍ରତିରକ୍ଷା ମନ୍ତ୍ରାଳୟ ନେତୃତ୍ୱରେ ଆୟୋଜିତ ଏହି ବୈଠକର ଲକ୍ଷ୍ୟ ରହିଛି ପରିସ୍ଥିତି ସ୍ୱାଭାବିକ ହେବା ପରେ ସମୁଦ୍ର ପଥକୁ ସୁରକ୍ଷିତ କରିବା ପାଇଁ ଏକ କଠିନ ସାମରିକ ରଣନୀତି ପ୍ରସ୍ତୁତ କରିବା। ଲଣ୍ଡନ ବୈଠକର ଉଦ୍ଦେଶ୍ୟ ରହିଛି ଯେ କୂଟନୈତିକ ସହମତିକୁ କିଭଳି କାର୍ଯ୍ୟରେ ପରିଣତ କରିବ। ତେବେ ଏହି ସହମତିକୁ ଏକ ମିଳିତ ଯୋଜନାରେ ପରିଣତ କରିବା ପାଇଁ ସେମାନେ ଚାହୁଁଛନ୍ତି, ଯାହାଦ୍ୱାରା ହରମୁଜ ପ୍ରଣାଳୀରେ ନୌଚାଳନା ସ୍ୱାଧୀନତା ନିଶ୍ଚିତ ହୋଇଯିବ ଏବଂ ଏକ ସ୍ଥାୟୀ ଯୁଦ୍ଧ ବିରତିକୁ ସମସ୍ତେ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ଏଥର ଖରା ଛୁଟିରେ ଘରେ ରହି ପାଠ ପଢ଼ିବେ ଛାତ୍ରଛାତ୍ରୀ। ହ୍ୱାଟ୍ସଆପ୍ ମାଧ୍ୟମରେ ସମର ଲର୍ଣ୍ଣିଂର କାର୍ଯ୍ୟକ୍ରମ ଚାଲିବ। ଖରା ଛୁଟି ସମୟରେ ପିଲାଙ୍କୁ ପାଠପଢ଼ାରୁ ନ ଦୂରେଇ ରହିବା ପାଇଁ ନୂଆ ବ୍ୟବସ୍ଥା କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ହ୍ୱାଟ୍ସଆପ୍ ମାଧ୍ୟମରେ ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମରେ ଶିକ୍ଷାଦାନ ଚାଲିବ। କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବ। ସବୁ ବିଦ୍ୟାଳୟରେ ଶ୍ରେଣୀଭିତ୍ତିକ ଅଭିଭାବକ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଯିବ। ଏନେଇ ଓସେପା ପକ୍ଷରୁ ଚିଠି ଜାରି ରହିଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ 25 ତାରିଖ ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରିବାକୁ ନିର୍ଦ୍ଦେଶ ରହିଛି। ଏ ପଦକ୍ଷେପରେ ଡିଜିଟାଲ ଶିକ୍ଷାକୁ ସୁଦୃଢ଼ କରିବା ସହିତ ଅଭିଭାବକଙ୍କର ଭୂମିକାକୁ ବଢ଼ାଇବା ଲକ୍ଷ୍ୟ ରହିଛି। ଶିକ୍ଷକମାନେ ଅଭିଭାବକଙ୍କ ସହିତ ସମନ୍ୱୟ କରି ପିଲାମାନଙ୍କର ଆସାଇନମେଣ୍ଟ ସମାପ୍ତ କରାଇବେ। ଏହି ଯୋଜନାର ଖର୍ଚ୍ଚ ସମଗ୍ର ଶିକ୍ଷା ଯୋଜନାର କମ୍ପୋଜିଟ୍ ଗ୍ରାଣ୍ଟରୁ ବ୍ୟୟ ହେବ। ଶିକ୍ଷା ବିଭାଗ ଅନୁସାରେ ଓଡ଼ିଶାର ନୂତନ ଶିକ୍ଷା ପଦ୍ଧତିକୁ ଆଗକୁ ନେବା ସହିତ ଛୁଟି ସମୟରେ ଶିକ୍ଷାର ଅଭାବକୁ ଏହା ପୂରଣ କରିବ। ପରବର୍ତ୍ତୀ ଖବର, ତିନୋଟି ଜିଲ୍ଲାରେ ବଢ଼ିଲା ସ୍କୁଲ ଛୁଟିର ଅବଧି, ଘୋଷଣା କଲା ଜିଲ୍ଲା ଶିକ୍ଷା ବିଭାଗ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖାଯାଇ ତିନୋଟି ଜିଲ୍ଲାରେ ବଢ଼ିଲା ସ୍କୁଲ ଛୁଟିର ଅବଧି। ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ାରେ ବଢ଼ିଲା ସ୍କୁଲ ଛୁଟି ଅବଧି। ତାତି ବଢ଼ୁଥିବାରୁ ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିଛି ସ୍କୁଲ ଛୁଟି ଅବଧି। ଆସନ୍ତା 27 ତାରିଖ ଯାଏଁ ଛୁଟି ଘୋଷଣା କଲା ଜିଲ୍ଲା ଶିକ୍ଷା ବିଭାଗ। ଆସନ୍ତା 27 ଯାଏଁ ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ। ସମ୍ବଲପୁରରେ ସ୍କୁଲ ଛୁଟି ଅବଧି 3 ଦିନ ବଢ଼ିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ 25 ଯାଏଁ ସ୍କୁଲ ଛୁଟି ଘୋଷଣା ହୋଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। 23, 24, 25 ତାରିଖରେ ବନ୍ଦ ରହିବ ସ୍କୁଲ। ଏପଟେ ପୁଣି କୋରାପୁଟରେ 3 ଦିନ ସ୍କୁଲ ଛୁଟି ଘୋଷଣା। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜିଲ୍ଲାର ସମସ୍ତ ବିଦ୍ୟାଳୟ ପାଇଁ 3 ଦିନର ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଖରିଫ ଋତୁ ପାଇଁ ସରକାରଙ୍କର ବଡ଼ ପଦକ୍ଷେପ, ଚାଷୀଙ୍କୁ ମିଳିବ 11,500 କୋଟି ଟଙ୍କାର ଋଣ। ରାଜ୍ୟର କୃଷି କ୍ଷେତ୍ରକୁ ଅଧିକ ଗତିଶୀଳ କରିବା ଏବଂ ଚାଷୀଙ୍କର ଆୟ ବୃଦ୍ଧି ଲକ୍ଷ୍ୟରେ ରାଜ୍ୟ ସରକାର ଚଳିତ ଖରିଫ ଋତୁ ପାଇଁ ଏକ ବୃହତ୍ ଋଣ ଯୋଜନା ଘୋଷଣା କରିଛନ୍ତି। ଏଥର ଖରିଫ ଋତୁରେ ସମବାୟ ବ୍ୟାଙ୍କଗୁଡ଼ିକ ଜରିଆରେ ଚାଷୀଙ୍କୁ ମୋଟ 11,500 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ନୂତନ ନିୟମ ଅନୁଯାୟୀ ସମବାୟ ବ୍ୟାଙ୍କ, ପ୍ୟାକ୍ସ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧ ହାର 0% ରହିବ। ସେହିଭଳି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧ ହାର ମାତ୍ର 2% ରହିବ, ଯଦି ସେମାନେ ନିର୍ଦ୍ଧାରିତ ସମୟ ଭିତରେ ଋଣ ପରିଶୋଧ କରନ୍ତି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଏଣିକି ପ୍ୟାକ୍ସ ଜରିଆରେ ସମସ୍ତ ସ୍ୱଳ୍ପ ମିଆଦୀ କୃଷି ଋଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ପ୍ରଦାନ କରାଯିବ। ଯେଉଁ ପ୍ୟାକ୍ସଗୁଡ଼ିକ ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି, ସେମାନଙ୍କୁ ଖରିଫ 2026 ପାଇଁ ରିଫାଇନାନ୍ସ ସୁବିଧା ମିଳିବ ନାହିଁ। ଋଣ ଟଙ୍କା ସିଧାସଳଖ ଚାଷୀଙ୍କର ସଞ୍ଚୟ ବ୍ୟାଙ୍କ ଖାତାକୁ ଯିବ, ଯେଉଁଥିପାଇଁ ଚାଷୀଙ୍କର ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ହେବା ବାଧ୍ୟତାମୂଳକ। ପ୍ୟାକ୍ସଗୁଡ଼ିକ ନିଜର ମୋଟ ଋଣର ଅତି କମ୍ରେ 10% ଏହି ବର୍ଗର ଚାଷୀଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହାଛଡ଼ା ଖରିଫ ଋତୁରେ ସାର, ବିହନର ଅବାଧ ଯୋଗାଣ ପାଇଁ ପ୍ୟାକ୍ସଗୁଡ଼ିକରେ ପୂର୍ବରୁ ଆବଶ୍ୟକୀୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ବଦଳିପାରେ ପୌର ସଂସ୍ଥା ନିର୍ବାଚନର ଢାଞ୍ଚା। 2027 ପୌର ନିର୍ବାଚନରେ ମେୟର ଏବଂ ପୌରାଧ୍ୟକ୍ଷଙ୍କ ପାଇଁ ହୋଇପାରେ ପରୋକ୍ଷ ନିର୍ବାଚନ। ସୂଚନା ଅନୁଯାୟୀ 2022ରେ ରାଜ୍ୟର ସମସ୍ତ ପୌର ସଂସ୍ଥାରେ, ଅର୍ଥାତ୍ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ମେୟର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ସ୍ଥାନୀୟ ମତଦାତାମାନେ ନିଜ ପସନ୍ଦର ମେୟର, ପୌରାଧ୍ୟକ୍ଷ ନିର୍ବାଚିତ କରିଥିଲେ। କିନ୍ତୁ ଆସନ୍ତା 2027 ପୌର ନିର୍ବାଚନରେ ମେୟର ଏବଂ ପୌରାଧ୍ୟକ୍ଷଙ୍କ ପାଇଁ ପରୋକ୍ଷ ନିର୍ବାଚନ ହେବ, ଅର୍ଥାତ୍ ନିର୍ବାଚିତ କର୍ପୋରେଟରମାନେ ମେୟର ଏବଂ କାଉନସିଲରମାନେ ପୌରାଧ୍ୟକ୍ଷ ବାଛିବେ। ଏଥିପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 2003 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003ରେ ସଂଶୋଧନ ଅଣାଯିବ।
ପରବର୍ତ୍ତୀ ଖବର, କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ରହିଛି ବଡ଼ ଅପଡେଟ୍। ଅଷ୍ଟମ ବେତନ ଖବରକୁ ନେଇ ଆସିଲା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ରହିଛି ଭଲ ଖବର। ଅଷ୍ଟମ ବେତନ କମିଶନ ସ୍ପଷ୍ଟ କରିଛନ୍ତି ଯେ ଦାବି ଏବଂ ପରାମର୍ଶ ପ୍ରଦାନ କରିବା ପାଇଁ ଏବେ ୱିଣ୍ଡୋ ଖୋଲା ରହିଛି। ଯେଉଁ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ ନିଜ ଆର୍ଥିକ ସୁବିଧାରେ ସୁଧାର ଚାହୁଁଛନ୍ତି, ସେମାନେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆୟୋଗ ଜଣାଇଛି ଯେ ଅଧିକୃତ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ମେମୋରେଣ୍ଡମ୍ ଦାଖଲ କରିବାର ଶେଷ ତାରିଖ 30 ଏପ୍ରିଲ 2026। 20 ଏପ୍ରିଲ ଡେଡଲାଇନ୍ କେବଳ ସେହି ସଂଗଠନମାନଙ୍କ ପାଇଁ ଥିଲା, ଯେଉଁମାନେ ଆୟୋଗ ସହିତ ପ୍ରାରମ୍ଭିକ ବୈଠକରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିଲେ। ଏହି ମେମୋରାଣ୍ଡମ୍ ମାଧ୍ୟମରେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବଢୁଥିବା ମୁଦ୍ରାସ୍ଫୀତିକୁ ଧ୍ୟାନରେ ରଖି ସେମାନଙ୍କର ଦରମା ଏବଂ ପେନ୍ସନରେ କେମିତି ପରିବର୍ତ୍ତନ ହେବା ଉଚିତ, ତାହା ସିଧାସଳଖ ଭାବରେ ଆୟୋଗକୁ ଜଣାଇପାରିବେ। ଆୟୋଗ ଏହା ବି ଘୋଷଣା କରିଛି ଯେ କେବଳ ଦିଲ୍ଲୀ ନୁହେଁ, ମହାରାଷ୍ଟ୍ର ସହିତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ବୈଠକ ଆୟୋଜିତ ହେବ। ଏଥିରେ ଅଧିକ ସଂଖ୍ୟକ ଲୋକଙ୍କୁ ନିଜ ମତ ପ୍ରକାଶ କରିବାର ସୁଯୋଗ ମିଳିବ। କେନ୍ଦ୍ର ସରକାର ପ୍ରାୟ ପ୍ରତି 10 ବର୍ଷରେ ବେତନ ଆୟୋଗ ଗଠନ କରନ୍ତି, ଯାହା ମାଧ୍ୟମରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ଦରମାରେ ସୁବିଧାକୁ ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଏବଂ ମହଙ୍ଗାଇ ସହିତ ସମନ୍ୱୟ ରଖି ସେମାନଙ୍କର ଦରମା ବଢ଼ାଯାଏ। ପରବର୍ତ୍ତୀ ଖବର, ଅସ୍ତ୍ର ବିରତି ସମୟସୀମା ବଢ଼ାଇଲେ ଡୋନାଲ୍ଡ ଟ୍ରମ୍ପ। ବିମାନ ଆକ୍ରମଣ ଏବଂ ମିସାଇଲ ମାଡ଼ ରହିବ ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅସ୍ତ୍ର ବିରତିର ସମୟସୀମା ବଢ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଚାଲିଥିବା ଅସ୍ତ୍ରବିରତିର ଅବଧିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଯାଇଛି। ତେବେ ବର୍ତ୍ତମାନ 2 ସପ୍ତାହର ଅସ୍ତ୍ରବିରତି ଯାହା ଶେଷ ହେବାକୁ ଯାଉଥିଲା, ଏହାଦ୍ୱାରା ବର୍ତ୍ତମାନ ପାଇଁ ବିମାନ ଆକ୍ରମଣ ଏବଂ ମିସାଇଲ ମାଡ଼ ବନ୍ଦ ରହିବ, କିନ୍ତୁ ସାମୁଦ୍ରିକ ନାକାବନ୍ଦୀ ଜାରି ରହିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ଫିଲ୍ଡ ମାର୍ଶାଲ ଅନୁରୋଧ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ ଇରାନ ନେତାମାନେ ଏହି ବିବାଦର ସମାଧାନ ପାଇଁ ଏକ ସମ୍ମିଳିତ ପ୍ରସ୍ତାବ ଉପସ୍ଥାପନା କରିବା ପାଇଁ ସମୟ ପାଇବେ। ବୋମା ମାଡ଼ ବନ୍ଦ ହୋଇଥିଲେ ମଧ୍ୟ ଇରାନ ବନ୍ଦରଗୁଡ଼ିକ ଉପରେ ନୌସେନା ଅବରୋଧ ଜାରି ରହିଛି। ଆଲୋଚନା ଶେଷ ନ ହେବା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ଆମେରିକା ସ୍ପଷ୍ଟ କରିଛି। ସେହିପରି ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ସରକାର। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସରକାର ସ୍କୁଲଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ନୂଆ ନିର୍ଦ୍ଦେଶାବଳୀରେ ପ୍ରତ୍ୟେକ ସ୍କୁଲ ପାଇଁ ୱାଟର ଲେବୁଲ ବାଜିବ। ବର୍ତ୍ତମାନ ଗରମ ଲହରୀକୁ ଦୃଷ୍ଟିରେ ରଖି ସ୍କୁଲ ବେଲ୍ ଏବେ ପ୍ରତି 45ରୁ 60 ମିନିଟ୍ରେ ବାଜିବ, ଯାହା କ୍ଲାସ୍ ଶେଷ ହେବାର ସୂଚନା ଦେବା ପାଇଁ ନୁହେଁ, ବରଂ ପିଲାମାନଙ୍କୁ ପାଣି ପିଇବା ପାଇଁ ମନେ ପକାଇବ। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍କୁଲଗୁଡ଼ିକ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ପଡ଼ିବ, ଯାହାଦ୍ୱାରା ପିଲାମାନେ ପ୍ରଚଣ୍ଡ ଗରମରେ ପାଠପଢ଼ାର ଚାପରେ ପାଣି ପିଇବାକୁ ଯେଭଳି ଭୁଲି ନଯାଆନ୍ତୁ। ସରକାର ପିଲାମାନଙ୍କର ସୁରକ୍ଷାକୁ ନିଶ୍ଚିତ କରି ପାଠପଢ଼ା ଅପେକ୍ଷା ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇଛନ୍ତି। ପିଲାମାନଙ୍କୁ ଅସୁସ୍ଥ ହେବାରୁ ରୋକିବା ପାଇଁ ଅନେକ ପ୍ରୟାସ କରାଯାଉଛି। ଦିଲ୍ଲୀରେ ଜଳୀୟ ଅଂଶ ଏବଂ ହିଟ୍ ଷ୍ଟ୍ରୋକ୍ରୁ ରକ୍ଷା କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ ଜନମନ ଯୋଜନାରୁ ଏହି ଚାଷୀମାନଙ୍କୁ ମିଳିବାକୁ ଯାଉଛି ବଡ଼ ଫାଇଦା। କେନ୍ଦ୍ର ସରକାର ଏବଂ ଦେଶର ବିଭିନ୍ନ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଚଲାଉଛନ୍ତି, ଯାହାର ଫାଇଦା ଦେଶର କୋଟି କୋଟି ଚାଷୀ ଉଠାଉଛନ୍ତି। ଏସବୁ ଭିତରେ ଅନ୍ୟତମ ହେଉଛି ପିଏମ୍ ଜନମନ ଯୋଜନା, ଯାହା ଆଜିକାଲି ବେଶ ଚର୍ଚ୍ଚାରେ ରହିଛି। ଏହି ଯୋଜନା ବିଶେଷ କରି ଅତି ପଛୁଆ ଜନଜାତି ଗୋଷ୍ଠୀ ଅର୍ଥାତ୍ ପିଭିଟିଜି ପରିବାରଗୁଡ଼ିକର ଜୀବନରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଆରମ୍ଭ ହୋଇଛି। ସରକାରଙ୍କ ଲକ୍ଷ୍ୟ କେବଳ ଆର୍ଥିକ ସହାୟତା ପ୍ରଦାନ କରିବା ନୁହେଁ, ବରଂ ଏହି ସମ୍ପ୍ରଦାୟଗୁଡ଼ିକୁ ଆଧୁନିକ ସୁବିଧା ସହିତ ଯୋଡ଼ି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା। ଏହି ଯୋଜନା ଅଧୀନରେ ଚାଷ କାର୍ଯ୍ୟଠାରୁ ଆରମ୍ଭ କରି ରହିବା ସ୍ଥାନ ପର୍ଯ୍ୟନ୍ତ ପ୍ରତ୍ୟେକ ଛୋଟ ବଡ଼ ଆବଶ୍ୟକତାର ଧ୍ୟାନ ରଖାଯାଇଛି। ତେବେ ଏହି ଯୋଜନାରେ ଯଦି ଆପଣମାନେ ଏହି ଗୋଷ୍ଠୀରେ ଆସୁଛନ୍ତି, ତେବେ ଏହି ଯୋଜନାରେ ଆପଣମାନେ ଲାଭବାନ ହୋଇ ନିଜର ଭାଗ୍ୟ ବଦଳାଇ ପାରିବେ। ପିଏମ୍ ଜନମନ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ଏଭଳି ଏକ ମିଶନ, ଯାହା ପଛୁଆ ଜନଜାତି ଅଞ୍ଚଳର ବିକାଶ କରିଥାଏ। ଏଥିପାଇଁ 24,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏଥିରେ ଆପଣଙ୍କୁ ପକ୍କା ଘର, ବିଜୁଳି, ରାସ୍ତା, ସ୍ୱଚ୍ଛ ପାଣି, ମୋବାଇଲ କନେକ୍ଟିଭିଟି ଭଳି 11ଟି ଜରୁରୀ ସୁବିଧା ମଧ୍ୟ ପହଞ୍ଚାଇ ଦିଆଯିବ। ତା ସହିତ ସେହି ଚାଷୀ ଯେଉଁମାନେ ଆଜି ବି ଜଙ୍ଗଲ କିମ୍ବା ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି ଏବଂ ଚାଷ କିମ୍ବା ବନଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି, ଦେଶର 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 75ଟି ସମ୍ପ୍ରଦାୟକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ଯୋଜନାରେ ଆପଣଙ୍କର ଟଙ୍କା ହେବ ଡବଲ। ଗ୍ରାମୀଣ ହେଉ ବା ସହରାଞ୍ଚଳ, ସବୁଠି ଅଛନ୍ତି ଠକ। ତେଣୁ ନିଜର ଝାଳବୁହା ଧନକୁ ସୁରକ୍ଷିତ ରଖିବା ପାଇଁ ଚିନ୍ତାରେ ଗ୍ରାହକ। ଏଭଳି ସ୍ଥିତିରେ ଭାରତୀୟ ଡାକ ଆଣିଛି ଜବରଦସ୍ତ ସ୍କିମ୍। ଏହି ଯୋଜନାରେ ଥରେ ଟଙ୍କା ରଖିଲେ ଟଙ୍କା ହେବ ଡବଲ। ଏହା 100% ସରକାରୀ ଗ୍ୟାରେଣ୍ଟି। ତେଣୁ ଭୟ କରନ୍ତୁ ନାହିଁ, ସମୟ ଥାଉ ଥାଉ ଶୀଘ୍ର ଏହି ଯୋଜନାରେ ନିବେଶ କରନ୍ତୁ। ଦରକାର ପଡ଼ିଲେ ମଝିରେ ମଧ୍ୟ ଟଙ୍କା ଉଠାଇ ପାରିବେ ଏବଂ ବ୍ୟାଙ୍କରେ ସାର୍ଟିଫିକେଟ୍ ଦେଇ ଟଙ୍କା ଋଣ ଆଣିପାରିବେ। ପୋଷ୍ଟ ଅଫିସରେ ରହିଛି କିଷାନ ବିକାଶ ପତ୍ର। ଏଠାରେ ଗ୍ରାହକଙ୍କ ଟଙ୍କା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ, କାରଣ ଏହା ଉପରେ ଭାରତ ସରକାରଙ୍କର 100% ଗ୍ୟାରେଣ୍ଟି ରହିଛି। ନିବେଶକମାନଙ୍କ ମନରେ ପ୍ରଶ୍ନ ଯେ ଟଙ୍କା କେବେ ଡବଲ ହେବ? ବର୍ତ୍ତମାନ ସୁଧ ହାର ଅନୁଯାୟୀ କେଭିପିରେ ଲଗାଇଥିବା ଟଙ୍କା ଠିକ୍ 115 ମାସରେ ଦୁଇଗୁଣା ହୋଇଯିବ। ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣ ଆଜି 5 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତାହେଲେ ମ୍ୟାଚୁରିଟି ସମୟରେ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। କେଭିପି ଯୋଜନାରେ ବର୍ତ୍ତମାନ 7.5% ବାର୍ଷିକ ସୁଧ ମିଳୁଛି, ଯାହା ଆଜିକାଲି ଅନେକ ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ଠାରୁ ବହୁତ ଭଲ। ଆପଣ କେବଳ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ନିବେଶର କୌଣସି ମଧ୍ୟ ସୀମା ନାହିଁ। ଆପଣ ନିଜ ଇଚ୍ଛାରେ ଯେତେ ଟଙ୍କା ଚାହିଁବେ ରଖିପାରିବେ। ପରବର୍ତ୍ତୀ ଖବର, ପାଞ୍ଚଟି ମେଡିକାଲ କଲେଜ ପାଇଁ ଜମି ଚିହ୍ନଟ ନିର୍ଦ୍ଦେଶ। ରାଜ୍ୟରେ ପାଞ୍ଚ ମେଡିକାଲ କଲେଜ ପାଇଁ ଜମି ଚିହ୍ନଟ ହେବ। ଗଜପତି, ମାଲକାନଗିରି, ରାୟଗଡ଼ାରେ ନୂଆ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ନୟାଗଡ଼, ନୂଆପଡ଼ାରେ ଦୁଇଟି ସରକାରୀ ହୋମିଓପାଥି ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଏନେଇ ମୁଖ୍ୟମନ୍ତ୍ରୀ ତାଙ୍କ ବଜେଟ୍ ଅଭିଭାଷଣରେ ଘୋଷଣା କରିଥିଲେ। ଏଥିପାଇଁ ଏବେ ଆରମ୍ଭ ହୋଇଛି ପ୍ରକ୍ରିୟା। ମେଡିକାଲ କଲେଜର କାମ ଖୁବ୍ଶୀଘ୍ର ଆରମ୍ଭ ହେବା ପାଇଁ ଆବଶ୍ୟକ ଜମି ଚିହ୍ନଟ କରିବା ପାଇଁ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜମି ଚିହ୍ନଟ ପ୍ରକ୍ରିୟା ଶୀଘ୍ର ଶେଷ କରିବା ପାଇଁ ସ୍ଥାନୀୟ ଜିଲ୍ଲାପାଳମାନଙ୍କ ସହିତ ଯୋଗାଯୋଗ କରିବାକୁ କୁହାଯାଇଛି। ତା ସହିତ ଏହି ମେଡିକାଲ କଲେଜ ନିର୍ମାଣ ପାଇଁ କେତେ ଅର୍ଥ ଖର୍ଚ୍ଚ ହେବ, ତାର ଖର୍ଚ୍ଚ ଆକଳନ କରାଯିବ। ଜମି ଏବଂ ଖର୍ଚ୍ଚ ଆକଳନର ରିପୋର୍ଟ ମିଳିଲେ ଏହାକୁ ପ୍ରଶାସନିକ ଅନୁମୋଦନ ଦିଆଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।